ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅନ୍ତର୍ଗତ କୁହୁଡି ବଜାର ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ସନ୍ଦିଗ୍ଧ ପାରା। ଏହି ପାରାର ଦୁଇ ଗୋଡ଼ରେ ଦୁଇଟି ସନ୍ଦିଗ୍ଧ ଜିନିଷ ଲାଗିଛି। ଗୋଟିଏ ଗୋଡ଼ରେ ଲାଗିଥିବା ପ୍ଲାଷ୍ଟିକରେ VSKP ଲେଖାଯାଇଥିବା ବେଳେ ଅନ୍ୟପଟ ଗୋଡ଼ରେ କିଛି ନମ୍ବର ଲେଖାଯାଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ସନ୍ଦେହ। ସମସ୍ତ ଅକ୍ଷର ଇଂରାଜୀ ଭାଷାରେ ଲେଖାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଭୟର ବାତାବରଣ। ସୂଚନା ଅନୁଯାୟୀ ଏହି ପାରାକୁ କେତେକ ବୁଲା କୁକୁର ଆକ୍ରମଣ କରିବା ବେଳେ କିଛି ଲୋକ କୁକୁରଙ୍କ କବଳରୁ ଉଦ୍ଧାର କରିଥିଲେ। ଏହାପରେ ସେହି ପାରା ଗୋଡ଼ରେ କିଛି ଲାଗିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଟାଙ୍ଗି ବନ୍ୟପ୍ରାଣୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହିତ ସନ୍ଦେହ ସୃଷ୍ଟି କରିଥିବା ପାରାଟିକୁ ନିଜ ଆୟତ୍ତକୁ ଆଣି ତଦନ୍ତ ଆରମ୍ଭ କରିଛି। ଟାଙ୍ଗିରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।